ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଲକଡାଉନର ସୁଯୋଗ ନେଇ ଗ୍ରାମାଞ୍ଚଳରେ କିଛି ଚୋରା ମଦ ବେପାରୀ ସକ୍ରିୟ ହୋଇ ହାତରନ୍ଧା ଦେଶୀ ମଦ ଚୋରାରେ ଆଣି ଦ୍ୱିଗୁଣା ଦରରେ ବିକ୍ରି କରୁଛନ୍ତି। କରୋନା ଲକଡାଉନ ପାଇଁ ସମସ୍ତ ବିଦେଶୀ ଓ ଦେଶୀ ମଦ ଦୋକାନ ବନ୍ଦ ରହିଥିବା ଯୋଗୁଁ ଏହାର ଫାଇଦା ନେଇ ଗ୍ରାମାଞ୍ଚଳରେ ମଦ ବେପାରୀମାନେ ସକ୍ରିୟ ହୋଇଛନ୍ତି। ଗତକାଲି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ପୋଲିସ ବିପୁଳ ମାତ୍ରାରେ ମଦ ଜବତ କରିଥିବା ବେଳେ ଆଜି କୋକସରା ସିଲିଗୁଡ଼ା ଗ୍ରାମରେ ମଦ ବିକ୍ରି ହେଉଥିବା ଖବର ପାଇ ଗାଁର ମହିଳା ଗୋଷ୍ଠୀ ମଦ ବିକ୍ରି କରୁଥିବା 2 ଜଣ ଯୁବକଙ୍କୁ କାବୁ କରିବା ସମୟରେ ସେମାନେ ଫେରାର ହୋଇଯାଇଥିଲେ। ପରେ କୋକସରା ପୋଲିସକୁ ଖବର ଦେଇ ଯୁବକ ବ୍ୟବହାର କରୁଥିବା ଏକ ବାଇକ୍ ଓ ଡିଗିରେ ଥିବା 7 ଲିଟର ଦେଶୀ ମଦ ଜବତ କରି ପୋଲିସର ଜିମା ଦେଇଥିଲେ ଓ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଧର୍ମଗଡ଼ ସବଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।